ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସ୍ରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା ହେଇଛି। ଏଥିରେ ବିଜେଡିର ବହୁ ପୂର୍ବତନ ନେତା, କିଛି ବିଜେଡି ନେତା ସାମିଲ ଅଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ବନ୍ଧୁମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ସାମିଲ ହୋଇଥିଲେ ଏବଂ ନେତା ମଧ୍ୟ ମେଳି କରିଥିଲେ। ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ରବିବାର ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବନ୍ଧୁମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁମିଳନ ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ମୋ ଫାର୍ମ ହାଉସରେ ଏଇଟା ପ୍ରଥମ ଥର ଏମିତି ଗୋଟେ ବନ୍ଧୁ ମିଳନ ହେଇନି।
ଆଜ୍ଞା।
ଆଉ ଏଇଟା କିଛି ନୂଆ ନୁହଁ। ମୋ ଘରେ କିମ୍ବା ମୋ ଫାର୍ମ ହାଉସରେ କି ଆଉ କୋଉଠି ବି ଆମେ ଏମିତି ବସୁ ଏକାଠି ହେଇକିରି। ଆଉ ଆମେ ବିଜେଡିର ଇଏ ଗୋଟେ ଗୋଷ୍ଠୀ ଅଛୁ, ନିଶ୍ଚିନ୍ତ ଆମର କିଛି ଅସନ୍ତୋଷ ରହିଛି। କିନ୍ତୁ ଗୋଟାଏ ଭଲ ହଉଛି ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବିଶେଷ କରି, କି ଆମମାନେ କେହି ଦଳ ବିରୁଦ୍ଧରେ ଯାଉନୁ। ଏଇ ମେଳିରେ ଆମେ ବସିକିରି କଣ କରିବା ଭବିଷ୍ୟତରେ କେମିତି, କାହିଁକି ଶୁଣନ୍ତୁ, ନିଜ ନିଜ ସ୍ଥାନରେ ଏଇ ନେତାମାନେ ହିଁ ବିଜେଡିକୁ ନେତୃତ୍ୱ ଦେବେ। ଆଉ ଏଇ ପ୍ରକାର ଏତେ ଦୀର୍ଘ ବର୍ଷ ଧରିକି ଆମେ ସବୁ ରାଜନୀତି ରହିଲା ପରେ ଗୋଟେ ରାଜନୀତିକ ବନ୍ଧୁତା ଥାଏ, ଯୋଉ ବନ୍ଧୁତାରେ ଆମମାନେ କେତେବେଳେ ବସା ଉଠାଉ, ସବୁ କିଛି ସେଇ ବନ୍ଧୁ ମିଳନରେ ରାଜନୀତି ନଥାଏ। ବହୁତ କିଛି ଆମ ଏଇ ଭାଇମାନେ ଯୋଉ ଆଜି ବସିଥିଲେ, ବହୁତ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ଯିଏ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଇଏ ଗୋଟେ ସୁଯୋଗ ମିଳୁଛି କି ନିଜ ନିଜର ଟ୍ୟାଲେଣ୍ଟକୁ ବି ସାମ୍ନାକୁ ଆଣିବା ପାଇଁ। ତେଣୁ ଏଇଟା କେବଳ ଗୋଟେ ରାଜନୀତିକ ବୈଠକ ଆଦୌ ନୁହଁ। ଏଇଟା ଖିଆ ପିଆ, ଟିକେ ବନ୍ଧୁ ମିଳନ, ଟିକେ ହସ ମଜା କରିବାର ଗୋଟେ ମଝିରେ ମଝିରେ ଗୋଟେ ବର୍ଷ ଶେଷରେ ଏଇ ପୁରୁଣା ବର୍ଷକୁ ବିଦାୟ ଦବୁ, ନୂତନ ବର୍ଷକୁ ସ୍ୱାଗତ କରିବୁ।
ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସ୍ରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା ହେଇଛି। ଏଥିରେ ବିଜେଡିର ବହୁ ପୂର୍ବତନ ନେତା, କିଛି ବିଜେଡି ନେତା ସାମିଲ ଅଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ବନ୍ଧୁମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ସାମିଲ ହୋଇଥିଲେ ଏବଂ ନେତା ମଧ୍ୟ ମେଳି କରିଥିଲେ। ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ରବିବାର ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବନ୍ଧୁମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁମିଳନ ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ମୋ ଫାର୍ମ ହାଉସରେ ଏଇଟା ପ୍ରଥମ ଥର ଏମିତି ଗୋଟେ ବନ୍ଧୁ ମିଳନ ହେଇନି।
ଆଜ୍ଞା।
ଆଉ ଏଇଟା କିଛି ନୂଆ ନୁହଁ। ମୋ ଘରେ କିମ୍ବା ମୋ ଫାର୍ମ ହାଉସରେ କି ଆଉ କୋଉଠି ବି ଆମେ ଏମିତି ବସୁ ଏକାଠି ହେଇକିରି। ଆଉ ଆମେ ବିଜେଡିର ଇଏ ଗୋଟେ ଗୋଷ୍ଠୀ ଅଛୁ, ନିଶ୍ଚିନ୍ତ ଆମର କିଛି ଅସନ୍ତୋଷ ରହିଛି। କିନ୍ତୁ ଗୋଟାଏ ଭଲ ହଉଛି ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବିଶେଷ କରି, କି ଆମମାନେ କେହି ଦଳ ବିରୁଦ୍ଧରେ ଯାଉନୁ। ଏଇ ମେଳିରେ ଆମେ ବସିକିରି କଣ କରିବା ଭବିଷ୍ୟତରେ କେମିତି, କାହିଁକି ଶୁଣନ୍ତୁ, ନିଜ ନିଜ ସ୍ଥାନରେ ଏଇ ନେତାମାନେ ହିଁ ବିଜେଡିକୁ ନେତୃତ୍ୱ ଦେବେ। ଆଉ ଏଇ ପ୍ରକାର ଏତେ ଦୀର୍ଘ ବର୍ଷ ଧରିକି ଆମେ ସବୁ ରାଜନୀତି ରହିଲା ପରେ ଗୋଟେ ରାଜନୀତିକ ବନ୍ଧୁତା ଥାଏ, ଯୋଉ ବନ୍ଧୁତାରେ ଆମମାନେ କେତେବେଳେ ବସା ଉଠାଉ, ସବୁ କିଛି ସେଇ ବନ୍ଧୁ ମିଳନରେ ରାଜନୀତି ନଥାଏ। ବହୁତ କିଛି ଆମ ଏଇ ଭାଇମାନେ ଯୋଉ ଆଜି ବସିଥିଲେ, ବହୁତ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ଯିଏ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଇଏ ଗୋଟେ ସୁଯୋଗ ମିଳୁଛି କି ନିଜ ନିଜର ଟ୍ୟାଲେଣ୍ଟକୁ ବି ସାମ୍ନାକୁ ଆଣିବା ପାଇଁ। ତେଣୁ ଏଇଟା କେବଳ ଗୋଟେ ରାଜନୀତିକ ବୈଠକ ଆଦୌ ନୁହଁ। ଏଇଟା ଖିଆ ପିଆ, ଟିକେ ବନ୍ଧୁ ମିଳନ, ଟିକେ ହସ ମଜା କରିବାର ଗୋଟେ ମଝିରେ ମଝିରେ ଗୋଟେ ବର୍ଷ ଶେଷରେ ଏଇ ପୁରୁଣା ବର୍ଷକୁ ବିଦାୟ ଦବୁ, ନୂତନ ବର୍ଷକୁ ସ୍ୱାଗତ କରିବୁ।